ଜିଲ୍ଲା କାକଟପୁର ବ୍ଲକ ବାଙ୍ଗୁରିଗାଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ରାଜ୍ୟ ସରକାର 2004 ମସିହାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମାନ୍ୟତା ଦେଇଥିଲେ। ଆବଶ୍ୟକ ଭିତ୍ତିଭୂମି ମଧ୍ୟ ଯୋଗାଇ ଦେଲେ, କିନ୍ତୁ ଆବଶ୍ୟକ ଡାକ୍ତର ଦେଲେନି। ଏଠାରେ ରୋଗୀଙ୍କ ଭାଗ୍ୟ ଜଣେ ଫାର୍ମାସିଷ୍ଟଙ୍କ ଉପରେ।
ଆମେ ଯେତେବେଳେ ଡାକ୍ତରଖାନାକୁ ଆସିଛୁ, କୌଣସି ଡାକ୍ତରଙ୍କ ସଂସ୍ପର୍ଶ ଆସିନି କି କାହା କେହିକୁ ଦେଖିନି। କିନ୍ତୁ ଯେତେବେଳେ ଆସିଲେ ବି ଖୁଣ୍ଟିବାବୁ ଅଛନ୍ତି। ରାତିରେ ଆସିଲେ ବି, ଦିନରେ ଆସିଲେ, ଯେତେବେଳେ ହେଲେ ଖୁଣ୍ଟିବାବୁ ଫାର୍ମାସିଷ୍ଟ।
କହୁଛନ୍ତି ଭୁବନେଶ୍ୱର ନେଇଯାଅ, ନହେଲେ ନଚେତ ଘରକୁ ନେଇଯାଅ। ଆମେ ଏଇଠି କ'ଣ କରିପାରିବୁ ବାବା?
ଡାକ୍ତର ଥାଇ ମଧ୍ୟ କେହି ଡାକ୍ତରଖାନାକୁ ଆସୁନାହାନ୍ତି। ଫଳରେ ଗ୍ରାମାଞ୍ଚଳରେ ଥିବା ଏହି ସ୍ୱାସ୍ଥ୍ୟକେନ୍ଦ୍ରଟି ଚରମ ଅବହେଳା ଦେଇ ଗତି କରୁଛି। ଏହି ଘଟଣାକୁ ରାଜ୍ୟ ସରକାରଙ୍କ ନଜରକୁ ଆଣିବାକୁ ଅଞ୍ଚଳର ଜଣେ ସଚେତନ ଯୁବକ ସାଜିଛନ୍ତି କନକ ଟିଭିର ସିଟିଜେନ ଜର୍ଣ୍ଣାଲିଷ୍ଟ।
ମୋ ନାଁ ଲିପୁନା କର, ଗ୍ରାମ ନାସିକେଶ୍ୱର। ଇଏ ହେଉଛି ଆମର ବାଙ୍ଗୁରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଏହା 2004 ମସିହାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମାନ୍ୟତା ପାଇଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଆସି ଉଦ୍ଘାଟନ କରିଥିଲେ। ଏଠାରେ ଗୃହ ଆଉ ସମସ୍ତ ସରଞ୍ଜାମ ଥିଲେ ମଧ୍ୟ ଏଠି କେବଳ ଆମର ଅଭାବ ଡକ୍ଟରଙ୍କର। ତିନୋଟି ଡାକ୍ତର ଥିଲେ ମଧ୍ୟ କୌଣସି ବେଳେ ଆଉ କୌଣସି ସମୟରେ ଡାକ୍ତର ନାହାନ୍ତି। ଆଉ ରୋଗୀମାନଙ୍କର ଯେଉଁ ସେବା ନିର୍ଭର କରୁଛି ଜଣେ ଫାର୍ମାସିଷ୍ଟଙ୍କ ଉପରେ। ଫାର୍ମାସିଷ୍ଟ ଯାହା କରିବେ ଏଠାରେ ସେୟା ଚାଲିଛି। ଏତେ ସୁବିଧା ଥିଲେ ମଧ୍ୟ କୌଣସି ରୋଗୀ ଏଠାରେ ସଠିକ୍ ଭାବରେ ମାନେ ସୁବିଧା ପାଇପାରୁନାହାନ୍ତି। ଆଉ ଏହି ଡାକ୍ତରଖାନା 60-70ଟି ଗ୍ରାମ ତଥା 15,000 ଲୋକଙ୍କ ଉପରେ ନିର୍ଭର କରୁଛି, ଯାହାକି ଏହି ସମସ୍ୟା ମାନେ ଦେଖାଦେଉଛି। ଏଠାରେ କିପରି ସ୍ୱାସ୍ଥ୍ୟ ସେବା ଚାଲିଅଛି ସରକାରଙ୍କ ନିକଟରେ ପହଞ୍ଚାଇବାକୁ ମୁଁ ବି ରିପୋର୍ଟର, କନକ ଟିଭି।
ଏବେ ଡାକ୍ତରଖାନାର ଅବସ୍ଥା ଦେଖନ୍ତୁ। ଝରକା କବାଟ ଭାଙ୍ଗିଗଲାଣି। ରୋଗୀଙ୍କ ବଦଳରେ ଏଠାରେ ଛେଳି, କୁକୁର ଓ ପାଗଳଙ୍କ ରାଜ ଚାଲିଛି। ଏଠାରେ ଚାରିଟି ଡାକ୍ତର ପଦବୀ ଅଛି, କିନ୍ତୁ ଅଛନ୍ତି ଦୁଇ ଜଣ ଡାକ୍ତର। ଜଣଙ୍କର ଗତ କିଛି ଦିନ ତଳେ ଅନ୍ୟତ୍ର ବଦଳି ହୋଇଯାଇଛି। ଅନ୍ୟ ଡାକ୍ତର ଜଣକ ନିଜେ ରୋଗାକ୍ରାନ୍ତ ହୋଇ ଛୁଟିରେ ଅଛନ୍ତି।
ଡକ୍ଟରଙ୍କୁ ପାଇଲିନି, ଜଣେ ମ୍ୟାଡ଼ାମଙ୍କୁ ପାଇଲି। ମୁଁ କହିଲି, ମ୍ୟାଡ଼ାମ, ଆଉ ଦୂର ବାଟରୁ ଆସିଛି, ମୋ ଶାଶୁ ବୁଢ଼ୀ ଘର ହେଉଛି ବାଲିସିରିଆ, ଆଉ ବୁଢ଼ୀ ଏମିତି ନିସ୍ତେଜ ହେଇଗଲେ, ଆଉ କ'ଣ କରିବା? ସେଇଠୁ କହିଲେ ଟିକେ ଦେଖ ଖୁଣ୍ଟିଆଙ୍କୁ। ଖୁଣ୍ଟିଆ, ହଁ, ମୁଁ ଜାଣିନି, ମୁଁ ଆମ ଘର କ'ଣ। ହଁ, ସିଏ କହିଲେ ଯେ ଖୁଣ୍ଟିଆଙ୍କୁ ଟିକେ ଦେଖିଲେ। ମୁଁ କହିଲି କେଉଁଠି ଖୁଣ୍ଟିଆ ବାବୁ? ମୁଁ ତ ଏଇଠି କିଛି ଜଣାଶୁଣା ନାହିଁ, କେମିତି କ'ଣ କରିବି? ନା ଟିକେ ଦେଖ। ଦେଖିଲା ବେଳକୁ ସେ ରାସ୍ତା ଆଡ଼େ ଖୋଜିଲା ବେଳକୁ ଖୁଣ୍ଟିଆ ବାବୁ ଆଉ।
ଯେତିକି ଡାକ୍ତର ରହିବା କଥା, କେହି ଡକ୍ଟର ତ ମୋଟେ ରହୁନା, ମାନେ ରହୁନାହାନ୍ତି। ତାଙ୍କ ଇଚ୍ଛା ଅନୁସାରେ ଆସୁଛନ୍ତି, ଇଚ୍ଛା ଅନୁସାରେ ଯାଉଛନ୍ତି।
ରାତିରେ ଡକ୍ଟର ତ ନାହାନ୍ତି, ଆମର ଫାର୍ମାସିଷ୍ଟ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଯଦି 10 ଥର ଡାକିବ ସେ ବି ଶୁଣିବା ଅବସ୍ଥାରେ ନାହାନ୍ତି। ସେ କୁହନ୍ତି ତୁମେ ବାହାରକୁ ନେଇଯାଅ, ଆମେ ଏଠି କିଛି କରିପାରିବୁନି। ସେ କିଛି ରିସ୍କ ନେବାକୁ ଚାହୁଁନାହାନ୍ତି।
ଏଭଳି ପରିସ୍ଥିତିରେ ଅନ୍ୟ ଡାକ୍ତରଖାନାରୁ ଜଣେ ଡାକ୍ତର ଅସ୍ଥାୟୀ ଭାବେ ଆସୁଥିବା ବେଳେ ସାମଗ୍ରିକ ଭାବେ ରୋଗୀ ସେବା ଏଠାରେ ଜଣେ ଫାର୍ମାସିଷ୍ଟଙ୍କ ହାତରେ ରହିଛି।
ଜଣେ ମ୍ୟାଡ଼ାମ୍ ଅଛନ୍ତି, ଆୟୁଷ ମ୍ୟାଡ଼ାମ୍ ତାକୁ କହୁଛନ୍ତି, ଡେପୁଟେସନ୍ ଆସନ୍ତି କାକଟପୁର। ପ୍ରତି ସପ୍ତାହକୁ ଜଣେ ଜଣେ ଆୟୁଷ ମ୍ୟାଡ଼ାମ୍ ଅଛନ୍ତି, ସେ କହୁଛନ୍ତି ମିଶିକି ଆମେ ଚଲେଇଛୁ ଅଛନ୍ତି।
ଆମର ଇନଚାର୍ଜ ଅର୍ଡ଼ର କରିଥିଲେ, ଆମେ ଆସିଲୁ ଏଠି 2 ଦିନ ଡେପୁଟେସନରେ ଅଛୁ। ଆଉ ଇଏ ସାର୍ ଥିଲାବେଳେ ହେଇଥିଲା, ବ୍ରଜ ସାର୍ ଥିଲାବେଳେ।
ଫାର୍ମାସିଷ୍ଟ ଜଣକ ଖଣ୍ଡିଆ ଖାବରା ଠାରୁ ଆରମ୍ଭ କରି ଡେଲିଭରି କରିବା ଏବଂ ରୋଗୀଙ୍କୁ ଔଷଧ ବଣ୍ଟନ ମଧ୍ୟ କରୁଛନ୍ତି। ଫାର୍ମାସିଷ୍ଟ ଜଣକ ଯେଉଁଦିନ ଅନୁପସ୍ଥିତ ସେଦିନ ରୋଗୀ ସେବା ବନ୍ଦ ହୋଇଯାଉଛି। ଏହି ସମସ୍ୟାକୁ ନେଇ ଆମର ସିଟିଜେନ ରିପୋର୍ଟର ଭେଟିଥିଲେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ। ରାଜ୍ୟରେ ଡାକ୍ତର ଅଭାବର ପ୍ରଭାବ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ପଡ଼ିଥିବା ସ୍ୱୀକାର କରିବା ସହ ଅବସ୍ଥା ସୁଧୁରିବା ପାଇଁ ଫାର୍ମାସିଷ୍ଟଙ୍କ ସାହାରା ନେଇଛନ୍ତି ବୋଲି କହିଛନ୍ତି ମୁଖ୍ୟ ଚିକିତ୍ସା ଅଧିକାରୀ।
ଆମେ ବି ଏକଥା ଲେଖିଛୁ। ଆମର 163ଟି ଡାକ୍ତର ସାଙ୍କସନ୍ ପୋଷ୍ଟ ଜାଗାରେ ଆମର ବର୍ତ୍ତମାନ 72ଟି ଭ୍ୟାକେନ୍ସି ଅଛି। ତ 72 ଭ୍ୟାକେନ୍ସିରେ ଆପଣ ଭାବନ୍ତୁ କେମିତି ଜିଲ୍ଲାଟା ଚାଲିବ। ହଁ, ତ ସେଇଟା ହେଉଛି ଅସୁବିଧା। ଆମ ପାଖରେ ନାହାନ୍ତି ଡାକ୍ତର ନାହାନ୍ତି, ସେଇଥିଲାଗି ପ୍ରୋବ୍ଲେମ୍ ହେଉଛି, ଆଉ କ'ଣ।
ରାଜ୍ୟରେ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କ ପାଇଁ ଯେତିକି ସୁବିଧା ଅଛି, ଇଏ ବାଙ୍ଗୁରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଦେଖିଲା ପରେ କାହିଁ ସେମିତି କିଛି ପରିଲକ୍ଷିତ ହେଉନି, ଯାହାକି ସୁବିଧା ସରକାର ଦେଇଛନ୍ତି ଅନ୍ୟ ସବୁ ସ୍ୱାସ୍ଥ୍ୟକେନ୍ଦ୍ରକୁ। ଏଠାରେ ପରିବେଶ ଆମେ ଦେଖିଲୁ ଅତି ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି, ଯାହାକି ଡାକ୍ତର ନାହାନ୍ତି, ଚେୟାର ସବୁ ଖାଲି, ଆଉ ରୋଗୀମାନଙ୍କର ଜୀବନ ନିର୍ଭର କରୁଛି ଜଣେ ଫାର୍ମାସିଷ୍ଟଙ୍କ ହାତରେ। ବାଙ୍ଗୁରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରୁ ମୁଁ ଲିପୁନା କର, ସିଟିଜେନ୍ ଜର୍ଣ୍ଣାଲିଷ୍ଟ, କନକ ଟିଭି।